Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ। ମୁଁ ମଧ୍ୟ ଭଲରେ ସ୍ୱାଗତ କରୁଛି ରାଜ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ସକାଳୁ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଛି, ଯେଉଁଟାକି ମୋର କୀର୍ତ୍ତନ ଲୁକ୍। ତ କୀର୍ତ୍ତନ ମାନେ କୀର୍ତ୍ତନ ଇଏରେ ରେଡ଼ି ହେଇଛି। ତ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ସିଆଡ଼େ ଯିବା ପାଇଁ ବାହାରି ସାରିଲୁଣି। ଆଉ ଆସିକି ମୁଁ ଆମ ରାସ୍ତା ପାଖରେ ବି ଛିଡ଼ା ହେଇଛି। ତ ସେପଟରୁ ଗାଡ଼ି ଆସିଲେ ସେପଟେ ଯିବି, ମୁଁ ସେପଟେ ଯିବି। ତ ସେମାନେ ଆସିନାହାନ୍ତି, ସାହିରୁ ସମସ୍ତେ ଆସିଲା ପରେ ମୁଁ ଯାଇକି ରାସ୍ତାକୁ ଯିବି। ତ ଆସିକି ଏଠି ଛିଡ଼ା ହେଇ ପକେଇଛି, କାହିଁକିନା ପରେ ଘରୁ ଧାଇଁ ଧାଇଁ ଆସିଲା ବେଳକୁ ମୋତେ ଲେଟ୍ ହେଇଯିବ। ତ ଟାଇମ୍ ଆସିକି 8:30 ବାଜିଗଲାଣି। ଆଉ ମୋତେ ଏତେ ସକାଳୁ କେବେ ଖାଇବାର ଅଭ୍ୟାସ ନାହିଁ, ମୋତେ ଏତେ ସକାଳୁ ମୋର ଖାଇବାର ଅଭ୍ୟାସ ହିଁ ନାହିଁ। ତ ସେଥିପାଇଁ ବୋଲି ମୋତେ ଖାଇବା ପାଇଁ ବି ଭଲ ଲାଗେନି। ଚା ପିଉଥିଲି, ଚା ବି ମୋତେ ଗଲାନି ତଣ୍ଟିକୁ, ଆହୁରି ପିଇଲିନି। ଜଷ୍ଟ ଟିକେ ଖାଇଛି କି ନାହିଁ ପଳେଇ ଆଇଲି ଫିଙ୍ଗି ଦେଇକି। ତ ଆମର ଆଜି ଚକାପାଦ ଆମର ଯେଉଁଟା ଅଛି ପ୍ରସିଦ୍ଧ ଶୈବ ପୀଠ, ଯେଉଁଟାକି ଚକାପାଦ, ସେପଟେ ଚକାପାଦରେ ଆଉ ଟିକେ ଦୂରକୁ ଅଛି ଆମର ଆଜି ପ୍ରୋଗ୍ରାମ୍, ମାନେ ଯେଉଁଟାକୁ ଗାଁର ନାଁ ହେଉଛି ବ୍ରାହ୍ମଣ ପାଦ। ତ ସେଠିକୁ ଯିବୁ ଆମେ ସବୁ। ଆଉ ସବୁ ରେଡ଼ି ହେଇକି ସବୁ ବାହାରିଲେଣି। ତ ମୋତେ କଲ୍ କଲେ, ମୁଁ ଏଠିକୁ ପଳେଇ ଆସିଛି। ଆଉ ମା ଯାଉନାହାନ୍ତି, ଦେଖିପାରୁଥିବେ ମା ନାହାନ୍ତି ଏଠି ମୋ ପାଖରେ। ତ ସାଙ୍ଗମାନେ, କାଲି ଆମେ ଯାଇଥିଲୁ ନାନୀମାନଙ୍କୁ ଛାଡ଼ିବା ପାଇଁ ତୁମୁଡ଼ି ବନ୍ଧ। କାଲି ଥିଲା ରବିବାର, ଆଉ ଛାଡ଼ିକି ଆସିଲୁ। ଆମେ 2ଟାରୁ ଏଠି ଗଲୁ, ଆଉ ଯାଇକି ସେଠି ବୁଲାବୁଲି ଟିକେ କଲୁ ଗୋଟେ ମନ୍ଦିରରେ। ଆଉ ବୁଲାବୁଲି କରିକି ଘରକୁ ଗଲୁ। ସେଠି ପହଞ୍ଚିଲୁ ସନ୍ଧ୍ୟା 6ଟାରେ। 6ଟାରେ ପହଞ୍ଚିକି ଆମେ ନାନୀ ଘରୁ ବାହାରିଲୁ ଏ 7ଟା ପାଖାପାଖି, ମାନେ ଅଧଘଣ୍ଟା ଖଣ୍ଡେ ବସିକି ବାହାରିଲୁ। ଆସିକି ପହଞ୍ଚିଲୁ ଏଠି 9ଟା 9:30 ବେଳକୁ। ପୁଣି ରାତିରେ କ'ଣ ହେଇଛି ନା, ନାନୀଙ୍କର ପୁରା ଝାଡ଼ା ବାନ୍ତି ହେଇକି ପୁରା ଅବସ୍ଥା ଖରାପ। ତ ପୁଣି ସେ କାର୍ଟା, ଯେଉଁ କାର୍ରେ ଆମେ ଯାଇଥିଲୁ, ସେ କାର୍ଟା ଆମ ଘରେ ହିଁ ଥିଲା। ତ ପୁଣି 4ଟା ରାତିରୁ ମା, ମାନେ 3ଟା କି 4ଟା ରାତିରୁ ଫୋନ୍ କରିକି ନାନୀ ପୁରା ମାନେ ପୁରା କଥା ବି କହିପାରୁନଥିଲେ, ଏତେ ପୁରା ସିରିୟସ୍ ହେଇଯାଇଥିଲା, ପୁରା ଝାଡ଼ା ବାନ୍ତି ଏମିତି ହେଇଥିଲା। ତ ପୁରା ମାନେ ବାନ୍ତି, ଝାଡ଼ା ତ ହେଉଛି ନା ମୁଁ ଜାଣିନି, ବାନ୍ତି ପୁରା ପ୍ରବଳ। ପୁରା ବାନ୍ତି ହେଲେ ତ ପୁରା ମାନେ ଭିତରୁ ପୁରା ଗୋଳେଇ ହେଇକି ବାହାରେ, ତ ପୁରା ଜଲ୍ଦି ଦୁର୍ବଳ ହେଇଯାଏ। ପୁଣି ଭାଇନାଙ୍କ ତ ଛୋଟ ଛୁଆ ଭଳିଆ, ତାଙ୍କୁ ସବୁ କେୟାର କରିବାକୁ ପଡ଼େ। ତ ନାନୀକୁ ଦେଖିବା ପାଇଁ କେହି ନାହିଁ। ତ ବାଧ୍ୟ ହେଇକି ମା ମାନେ ସକାଳୁ ସକାଳୁ ପଳେଇଲେ ସେ କାର୍ରେ ହିଁ। ଜଣେ ଡ୍ରାଇଭରକୁ ଜଣକୁ ଡାକିଲୁ। ଆଉ କାଲି ଯେଉଁ ଡ୍ରାଇଭର ଯାଇଥିଲେ ଆମ ସହିତ, ତାଙ୍କର ଅନ୍ୟ ଆଡ଼େ ଆଜି ଥିଲା ଗୋଟେ ଜାଗା, ମାନେ ଆଜି ନିହାତି ଯିବାର ଥିଲା, ତ ସେ ଆସିପାରିଲେନି। ଅନ୍ୟ ଜଣଙ୍କୁ ଖୋଜିକି ପୁଣି ସାଙ୍ଗେ ସାଙ୍ଗେ ଗାଡ଼ି ଥିଲା ବୋଲି ମା ବାପା 2 ଜଣ ଗଲେ। ଆଉ ବାବୁ ବି ତ ଯାଇପାରିବେନି, କାହିଁକିନା କଲେଜରେ କାଲି ଏକ୍ଜାମ୍ ଅଛି, ତ ଛୁଟି ମିଳିପାରିବନି ତାଙ୍କୁ। +2 ମାନଙ୍କର ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ଛୁଟି ଦେଇପାରିବେନି। ତ ଏମିତିରେ ବି ସେତେ ବି ସିରିୟସ୍ ଥିଲେ ବି ବାପା ମା ଯାଇଛନ୍ତି। ଯଦି ବେଶୀ କିଛି ସିରିୟସ୍ ହେବ, ମାନେ ଫୁଲବାଣୀ ପଳେଇବେ। ତ ଆକ୍ଚୁଆଲି ଆଉ ଗ୍ୟାଷ୍ଟ୍ରିକ୍ ବୋଧେ ହେଇଗଲା ନାନୀକୁ ନା କ'ଣ। କାଲି ମନ୍ଦିର ଯାଇଥିଲୁ, ତ ନଡ଼ିଆ ଖାଇ ଦେଇଥିଲେ, କଦଳୀ, ଆଉ ବାଟ ସାରା ଯେକାଳେ ଯାଇଥିଲୁ। ପୁଣି ଘରେ ପନିର ଖାଇଥିଲେ, ପନିର ରନ୍ଧା ହେଇଥିଲା, ତ ସେଇଟା ଖାଇଥିଲେ। ତ ଏମିତି ସବୁ ହେଇକି ଗ୍ୟାଷ୍ଟ୍ରିକ୍ ହେଇଗଲା ନା କ'ଣ, ସେଥିପାଇଁ ନା କ'ଣ ପାଇଁ ଭଗବାନଙ୍କୁ ଜଣା। ତ ପୁରା ଏମିତି ହେଲା। ତ ପୁଣି ମା ମାନେ ସକାଳୁ ସକାଳୁ ପଳେଇଲେ ସେଥିପାଇଁ ବୋଲି ବାପା ସାଙ୍ଗରେ। ଆଉ ମୁଁ ନଗଲେ ବି କୀର୍ତ୍ତନକୁ ହେବନି, ଯେ କାଳେ ପ୍ରୋଗ୍ରାମ୍ ଅଛି, ଯାଉଛୁ ଶିଖୁଛୁ, ନଗଲେ ପରି ଖରାପ ହେବ, ସେଥିପାଇଁ ବୋଲି ମା କହିଲେ ତୁ ଯା। ତ ମୁଁ ବାହାରିକି ଅଛି, ସେମାନେ ଆସିଲା ପରେ ଯିବୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ସାଙ୍ଗମାନେ, ମୁଁ ଯାଉଛି ମେଡ଼ିକାଲ, ମାନେ ସେଠି ଗାଡ଼ି ଅଛି ତ, ମାନେ ହେ ଆଗରେ ହିଁ ପାଖରେ ହିଁ ତ ଗାଡ଼ି ଅଛି ସେଠି। ତ ସେଇଠି ବି ମାନେ କୀର୍ତ୍ତନ ପାଇଁ ବାହାରିଲା ବେଳକୁ ଆମର ରାମ ମନ୍ଦିରରେ ପୂଜା ମାନେ ମୁଣ୍ଡିଆ ମାରନ୍ତି, ଆଉ ଲଙ୍କେଶ୍ୱରୀ ମନ୍ଦିରରେ ମୁଣ୍ଡିଆ ମାରନ୍ତି, ରାମ ମନ୍ଦିରରେ ମୁଣ୍ଡିଆ ମରାଯାଏ, ପୁଣି ଆମର ଯେଉଁଟାକି ଗ୍ରାମ ଦେବାଦେବୀ, ତ ସବୁ ମୁଣ୍ଡିଆ ମାରିକି ତାପରେ ଯାକ ବାହାର ମାନେ ବାହାରନ୍ତି। ତେଣୁକରି ମୁଁ ସେଠିକୁ ପଳାଉଛି, ସେଠି ଗାଡ଼ି ଅଛି, ସେଠି ହିଁ ବସି ପଡ଼ିବି। ଆଉ ଚାଲନ୍ତୁ, ଆଗ ତ ବାହାରିକି ଆସିଛି, ଯାଉଛି ସେଠିକୁ, ଚାଲନ୍ତୁ ଯିବା। ତ ଏଇ ଗାଡ଼ିରେ ଯିବେ ଭାଇ। ମୁଁ କେବେ ଯାଇନଥିଲି ଏମିତି ଗାଡ଼ି, ମୋତେ ଭାରି ଡର। ହେଲେ କୀର୍ତ୍ତନ ପାଇଁ ବୋଲେ ଏମିତି ଡାଲା ଗାଡ଼ିରେ ବସିଛି ଫାର୍ଷ୍ଟ ଟାଇମ୍। ତ ଏଇଠି ଗୁଡ଼ି, ଏଇଟା ଏଠି ପୂଜା ହେବ, ତାପରେ ଯିବେ। ଆଉ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ିରେ ଚଢ଼ିବି, ମୋତେ ଭାରି ଡର। ଏ ଗାଡ଼ି ଦେଖିଲେ ଡର, ଏତେ ବଡ଼ ଗାଡ଼ି। ଆଜି ଫାର୍ଷ୍ଟ ଟାଇମ୍ ଏ ଗାଡ଼ିରେ ଯିବାକୁ ପଡ଼ିବ। ବାପା ସବୁ ଆସୁଛନ୍ତି, ଆମର କୀର୍ତ୍ତନ ସବୁ ପୂଜା ସାରିକି ଆସୁଛନ୍ତି। ଆଉ ଏଇଠି ଆମର ଗୁଡ଼ି ପୂଜା, ମାନେ ଦେଖିପାରୁଥିବେ ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ଆଉ ପଛରେ ସବୁ ଆସୁଛନ୍ତି ରେ ବାବା, ମୋର ଦେଖିକି ହାଲତ ଟାଇଟ୍ ହେଇଗଲାଣି। ତ ସବୁ ଆସୁଛନ୍ତି। ସେଇଟା ଯେଉଁ ହେଉଛି, ସେଇଟା ହେଉଛି ଗ୍ରାମ ଦେବତାଙ୍କ ଘର, ପୂଜା ଘର। ତ ଏଇଠି ସବୁ ଆସିଲେଣି, ଆଉ ଯିବା ଏତିକି। ହଁ, ତ ଏଇଠି ବାହାରିଲା ଗାଡ଼ି ଏଠୁ। ଏଠି ମେଡ଼ିକାଲ। ହଁ, ସବୁଠାରେ କାଢ଼।
जय मां लोकेश्वरी की जय, वीर हनुमान की जय, प्रभु श्री रामचंद्र की जय, लक्ष्मण लाल की जय, अमर देवा देवी की जय, चंद्रशेखर बाबा की जय, मां मंगल देवी की जय, मां परमेश्वरी की जय,
ହରି। ଗଲା ମନ୍ଦିର। ପାହାଡ଼ ପୁରା ଲଣ୍ଡା ଦେଖାଯାଉଛି। ପୋଖରୀ, ସ୍କୁଲ ପାଖରେ ପୋଖରୀ ଅଛି। ତ ପହଞ୍ଚିଗଲୁ ଆମେ। ତ ଏଇଟା ସ୍କୁଲ, ଚକାପାଦ ସ୍କୁଲ। ଆମେ ଆସିଥିଲୁ ସେ ଗଲା ଥର। ବିରୁପାକ୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ।
ମାନେ ମନ୍ଦିରର ନାଁରେ ଏଇଟା ସ୍କୁଲ ହେଇଛି। ଏବେ ତ 5T ହେଇଯାଇଛି। ଆଉ କୀର୍ତ୍ତନ ବି ସେପଟେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଯିବା। ଏଇଠି ସେଠି ଷ୍ଟାର୍ଟ ହେଇଯାଇଛି। ଏଠି ଦଣ୍ଡ ପୂଜା ହେଉଛି। ଦୋକାନରେ ସବୁ କ'ଣ ଖାଇବାରେ କିଣୁଛନ୍ତି। ଆମର ଯଜ୍ଞ ଏଠି ହେଉଛି। ଆମେ ଆମର ଜାଗାରେ ବିସ୍ପଡ଼ାରେ ପହଞ୍ଚି ଯାଇଛେ। ଆହୁରି ସବୁ ଅଛି କେତେ ଗୁଡ଼ାଏ। ତ ସେପଟେ ସବୁ ଖାଲି ଅଛି। ନନ୍ଦିନୀ ପସରା, ଇଆଡ଼େ ରେଙ୍ଗୁ। ଏଇଟା ଆମର ବିସ୍ପଡ଼ା। ଏଠି ରଖିଛି ଝୁମକା ଏ ନଦିଆ ପାଖରେ।
ବାନ୍ଧ, ବାନ୍ଧିକି ରଖିଦିଅନ୍ତୁ।
ତ ଏବେ ସବୁ ଜଳଖିଆ ଖାଇବା ପାଇଁ ଯାଉଛନ୍ତି। ଏଇଟା ନନ୍ଦିନୀ ପସରା, ରେବିଙ୍ଗିଆ, କରକସ୍କା, ଟାଙ୍ଗେଡ଼ି, ଅର୍ଚାଙ୍ଗି ଆଉ ରିଙ୍ଗିବାଡ଼ି, ଡଙ୍ଗା ଗାଁ, ମାନେ ଏତିକି ସବୁ ସ୍ଥଳ ଆଇବେ। ଆହୁରି 1, 2, 3 ଆଉ ଅଛନ୍ତି। କେତେ ସଫା ସବୁ ଆସିବାର ନାଇଁ। ନାଇଁ, ଏପଟେ ଅଛନ୍ତି। ଏପଟେ ସବୁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ପୁରା ଦେଖିବା ପୁରା ଟୋଟାଲ। ଓହୋ ହୋ ହୋ, ପାହାଡ଼ ଦେଖିପାରୁଛି, ପୁରା ଲଣ୍ଡା ପାହାଡ଼ ଭଳିଆ ଦେଖା, ଖାଲି ପଥର ପଥର ପଥର। ଚାଲ ଖାଇବା, ବେଶୀ ଭିଡ଼ିଓ କରିହେବନି। ଏପଟେ ରାସ୍ତା ଅଛି। ଏ ଭଗବାନ, ବାଲି। ମାନେ ହଁ, ତ ସାଙ୍ଗମାନେ, ଆମେ ପହଞ୍ଚିଲୁ 12ଟା, ମାନେ କୀର୍ତ୍ତନରେ ପୁରା ମନ୍ଦିର ପରିକ୍ରମା କରିସାରିଲୁ, 12ଟା ହେଇଥିଲା। ଆଉ ଏବେ ଏପଟେ ସବୁ ଖାଇବା ବ୍ୟବସ୍ଥା ହେଇଥିଲା ଅନ୍ନ। ତ ଖିଆପିଆ ସରିଲା, ପୁଣି ଯାଉଛୁ ଆମର ମାନେ ସେ ଯେଉଁ ଯିବେ ସେ ଭିତରକୁ କ'ଣ କହିବ ଗୋ, ଆମେ ଯେଉଁ ନାଚ କରୁଛେ ସେଟା। ହଉ, ତ କୁଞ୍ଜ ଭିତରକୁ ଯିବାକୁ ଆମ 2ଟା ଟାଇମ୍ ଆମକୁ ଦେଇଛନ୍ତି 2ଟାରେ। ତ 2ଟା ଯାଇକି ଯିବୁ। ଏବେ ଖାଇଲୁ, ଆରାମ ଟିକେ ରେଷ୍ଟ କରିବୁ। ଆଉ 2ଟାରେ ଆମର ଟାଇମ୍ ଅଛି, 2ଟାରେ ଆମେ ଯିବୁ। ଏବେ 12ଟା 40 ହେଇଛି ମାତ୍ର। ତ ସବୁ ଯାଉଛନ୍ତି ଆଗରେ ଆଗରେ। ଆଉ ପାଦ ଯେଉଁ ପଡ଼ୁଛି ବାପା, ପୁରା ପିଚୁ। ଭଗବାନ, ଭାଗ୍ୟ ଭଲ ମେଘୁଆ ହେଇଛି, ହେଲେ ବି କିନ୍ତୁ ଖରା କାଟୁଛି। ମେଘୁଆ ହେଇଛି କିନ୍ତୁ ଖରା କାଟୁଛି ପିଚୁରେ, ଖାଲି ପାଦରେ। ଭଗବାନ, ଏଡ଼େ କିଆଡ଼େ କୁଣିଆ ଘରକୁ ଚାଲିଲେ। ତ ଏଇଟା ଏମିତି ମେନ୍ ଗେଟ୍ ସେପଟେ ଅଛି, ଏଇଟା ଏପଟେ ପଛପଟେ ଗେଟ୍। ଏଇଟା ହେଉଛି ମନ୍ଦିରଟା। ଏଇଟା ଶିବ ମନ୍ଦିର କହ ଏଇଟା। ସେଠି ପୂଜା ହେଉଛି ବୋଧେ ଏବେ। ନମସ୍କାର। କୁଆଡ଼େ କୁଆଡ଼େ ଯାଉଛୁ ଏ ଜଣେ? କୁଆଡ଼େ ଗଲେ? କୁଆଡ଼େ ଯାକ ଗୋ? ଯିଏ ଜାଣିଛି ସିନା ଜାଣିଛି। ଏଠି ମା, ବଢ଼ିଆ ହେଇଛି ବଗିଚା। ଚାଲ, ସେପଟେ ପୂଜା ଚାଲିଛି। ଜଣଙ୍କ ଘରକୁ ଆସିଥିଲୁ ଆଉ। ଆମେ ଯିବୁ ଏବେ, ସେଥିପାଇଁ ରେଡ଼ି ପୁରା ସମସ୍ତେ। 2ଟା ବାଜିଲା, ଆମର 2ଟାରେ ଟାଇମ୍ ଥିଲା, ଏବେ ଯିବୁ, ସେଥିପାଇଁ ସବୁ ରେଡ଼ି ହେଉଛନ୍ତି। ମାନେ ଆଜି ଦିନ ବେଳାରେ ଆମର ସରିଯାଇଛି, ରାତିରେ ପୁଣି ଅଛି। ତ ସମସ୍ତେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛୁ। ଏବେ ଯାଉଛୁ ଆମେ ଟିକେ ନଦୀ ପଟେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ସମସ୍ତେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛନ୍ତି, ଯିଏ ଯୁଆଡ଼େ ଯାହାର ଚିହ୍ନା ପରିଚୟ ସବୁ ବୁଲୁଛନ୍ତି ୟୁଟ୍ୟୁବ୍। ତ ହଁ, ତ ଯାଉଛୁ ଆମେ ନଦୀ ପଟେ ବୁଲାବୁଲି କରିକି, ଯିଏ ଯିବା କଥା ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ। ଆଉ ଅଧା ଅଛନ୍ତି ଯିଏ ଯାହାର। ତ ଚାଲନ୍ତୁ ଯିବା। ଏଇଟା ଗୋଟେ ନଦୀଟା। କ'ଣ କ'ଣ ସେଟା କ'ଣ କି?
ଏ କ'ଣ କହିଲା? ସାଙ୍ଗମାନେ ସମସ୍ତେ ମାନେ ଗଲେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ। ମୋର କିନ୍ତୁ ମୁଣ୍ଡ ବଥା ହେଉଛି। ମୁଁ ଏଠି ତାଙ୍କ ପିଣ୍ଡାରେ ଶୋଇପଡ଼ିଛି, ମାନେ ଗଡ଼ୁଛି। ଓହୋ, ଭଲ ଲାଗୁନି ମୋତେ। ଖରା ହେଲା ବେଳେ ତ ଏମିତି ପୁରା ମୁଣ୍ଡ ବଥେଇବ ପୁରା। ରାତିରେ ପୁଣି ଆମର ଆଉଥରେ ନାଚ ଅଛି 8ଟା 9ଟା ବେଳକୁ। ତ ଆମେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛୁ। ଯିଏ ଯିଏ ଫ୍ରେଶ୍ ଫ୍ରେଶ୍ ହେବା କଥା ଆଉ ସମ୍ପର୍କୀୟ ଯାହାର ବୋଲୁଛନ୍ତି ସେମାନେ। ଆମେ ନାଚ ଦେଖୁଛୁ ଏବେ।